ବାହାରିଲୁ କସିଆର ତ କ୍ୟାନସଲ୍ ହେଲା ଭାଇ, ଜାଣିଥିବେ। କସିଆରୁ ଫେରେ ବାହାରିଲୁ ଧାମରା, ଚନ୍ଦ୍ରପାଣି ନା କୋଉଠି ବେ?
ପାଞ୍ଚ ଜଣ ଯିବା। ଚନ୍ଦନୀପାଳ।
ହଁ, ଚନ୍ଦନପାଳରେ ସୁଟିଂ ହବ। 2 ଦିନ ହେଲା ବୋଟ୍ ମିଳୁଥିଲାନି, କାହିଁକିନା ଆମ ମକର ମେଳା ଚାଲିଛି ଏବେ ଧାମରାରେ। ବୋଟ୍ ମିଳୁଥିଲାନି। ତାପରେ ବହୁତ ଚେଷ୍ଟା ପରେ ସେ ବୋଟ୍ ବାଲା ରାଜି ହେଲା। ଆଜି ସକାଳୁ ସକାଳୁ ଫୋନ୍ କରିଥିଲା। ଠିକ୍ 6ଟା ଖଣ୍ଡେ ଟାଇମ୍ରେ ଆମେ ବାହାରିକି ଆସିଛୁ। ଏବେ 7:30 ପରେ ହେଲାନି।
7ଟା ହେଲାଣି। ସବୁ ତ ଗାଇସ୍, ସବୁ ପ୍ୟାକିଂ ସରିଲା ପରେ
ବାହାରି ଯିବୁ, ଦେଖିବା କେତେବେଳେ ସୁଟିଂ। ଆଉ ବ୍ଲଗ୍ କଣ୍ଟିନ୍ୟୁ ଜାରି ରୁହ। ଆଉ ଜାଗା ବି ଲୋକେସନ୍ ବହୁତ, ସମୁଦ୍ର ମଝିରେ ସୁଟ୍ ହବ।
ପୁରା ଆପଣଙ୍କୁ ସମୁଦ୍ର ମଝିରେ କୋଉଭଳିଆ କ'ଣ ଲୁକ୍ଟା ଆପଣଙ୍କୁ ମୁଁ ଏଇ ବ୍ଲଗ୍ ମାଧ୍ୟମରେ ଦେଖେଇବି।
ଗୋଟେ କଥା, ଆମ ଝିଅ ପିଲା ଜାଣିନାହାନ୍ତି ଆମେ ଧାମରା ଯାଉଛୁ ବୋଲି, ହେଲା। ସିଏ ବ୍ଲଗ୍ ଦେଖିଲେ ଜାଣିବେ ଯେ ଆମେ ଧାମରା ଯାଉଛୁ।
ହେଇଲ।
ତାଙ୍କୁ ନବୁନି ବୋଲି।
ଏଇ ଭାଇ ଟିଲୁ, କ'ଣ ଇଏ?
ଏଇଟା ଦେଖ, ଏଇଟା ପୁରା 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 ପୁରା।
ତ ଗାଇସ୍, ଏବେ ମୁଁ ବାହାରି ଗଲି, ଧାମରା ଯିମି। ତ ଚାଲନ୍ତୁ ଦେଖିବା। ଚାଲ ଚାଲ, ବସ ବସ ବସ, ଜଲ୍ଦି ବସ, ଲେଟ୍ ହେଲାଣି।
ଫାଇନାଲ ଆମେ ବାହାରିଲୁ ଧାମରା ପାଇଁ।
ତ ଗାଇସ୍, ଚାଲନ୍ତୁ।
ଦେଖିପାରୁଥିବେ।
ତ ଗାଇସ୍, ଏବେ ଆସି ଆମେ ପହଞ୍ଚିଗଲୁ ଷ୍ଟୁଡ଼ିଓରେ। ଆମ ଷ୍ଟୁଡ଼ିଓରେ ଏବେ ଶିବମ ଏବେ ଅଛନ୍ତି। ସେ ଶୋଇଛନ୍ତି ନା ସେ ଉଠିକି ଫ୍ରେଶ୍ ହେଇକି ରେଡ଼ି ହେଇସାରିଛନ୍ତି? ଚାଲନ୍ତୁ ଦେଖିବା ଆଗେ। ତ ଗାଇସ୍, ଆମର ଶିବମ ବି ରେଡ଼ି ହେଇକି ବାହାରି ସାରିଲାଣି ଆଉ ଶିବମ ଆସିବେ ଏବେ। ତ ଚାଲନ୍ତୁ ଯିବା ଏବେ ଧାମରାକୁ।
ଗୋଟେ ଗାମୁଛା ବେକରେ ପକାଅ।
କ'ଣ?
ଏଇଟା ନିଅ।
ରାକେଶ, ତୁ ପକା। ତୁ ନିଞ୍ଜା ଚଲଉଥିଲୁ ନା, ପକା ଗାମୁଛା। ତ ଗାଇସ୍, ଶିବମ ବି ରେଡ଼ି ହେଇକି ପଳେଇ ଆସିଲେ ଆଉ ଆମେ ଏବେ ଷ୍ଟୁଡ଼ିଓରୁ ବାହାରୁଛୁ। ଷ୍ଟୁଡ଼ିଓକୁ ଆସିକି ବସିଲୁ, ମାନେ କମ୍ପ୍ୟୁଟର ଚଲେଇଲେ ଚଲେଇଲେ, ତାପରେ ବସିକି ମାନେ ଚଲେଇଲେ କମ୍ପ୍ୟୁଟର। ତାପରେ ଶିବମ ଗାଧେଇକି ଆସିଲା ପରେ, ସକାଳୁ ସକାଳୁ କେମିତି ଗାଧେଇଲା ମୁଁ ବି ଜାଣିପାରିନି, ହେଲା। ଗାଧେଇ ସାରିଲା, ଗାଧେଇକି ଆସିକି ଷ୍ଟୁଡ଼ିଓକୁ। ଷ୍ଟୁଡ଼ିଓରେ ମାନେ ସାର୍ଟ ପ୍ୟାଣ୍ଟ ପିନ୍ଧିକି ରେଡ଼ି ହେଉଛି। ରେଡ଼ି ହେଇସାରିଲା ପରେ ଆସିବ, ଏବେ ଆସିକି ପହଞ୍ଚିବେ। ଆଉ ଗାଡ଼ି ବି ଦୁଇଟା ଗାଡ଼ି ଅଛି, ତିନି ତିନି ଜଣ ଯିବା, ଧୀରେ ଧୀରେ ଯିବା। ଆଉ ତ ଆମେ ଯାଇକି ଧାମରାରେ ପହଞ୍ଚି ସାରିଲେ ଆପଣମାନଙ୍କୁ କେଉଁ ଭଳିଆ କ'ଣ ସୁଟ୍ ହେଉଛି ଆଉ କ'ଣ କ'ଣ ହେଉଛି ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ନିଶ୍ଚୟ ଜଣାଇବି। ତ ଗାଇସ୍, ଏବେ ମୁଁ କଇଁତଳରେ ଆସିକି ଆମେ ପହଞ୍ଚି ହେଇସାରିଛୁ ଆଉ ଭୋକ ବି ଲାଗିଲାଣି। ତ ଚାଲନ୍ତୁ, ଦୋସା କ'ଣ ବନା ହେଇଛି, ଦୋସା ଖାଇବା। ଓକେ, ତ ଚାଲନ୍ତୁ। ତ ଗାଇସ୍, ଏବେ ସମସ୍ତେ ଆସିକି ପହଞ୍ଚି ସାରିଲାଣି। ତ ଚାଲନ୍ତୁ ଯିବା ଏବେ, ମାନେ ଟେମ୍ପାରେ ବସିବା ଆଉ ସେଇ ଟେମ୍ପାରେ ମାନେ ସେଇ ବୋର୍ଡ଼ରେ ଆମେ ଭିଡ଼ିଓ କୋଉ ଭଳିଆ କ'ଣ କରିବା। ତ ଚାଲନ୍ତୁ ଦେଖିବା। ଶିବ ଆସ।
କୋଉଟା କୋଉଟା କୁହ।
ତ ଆମ ବୋର୍ଡ଼ ବି ଚୁଜ୍ କରା ସରିଯାଇଛି, ତ ଖାଲି ବାକି ଅଛି ମାନେ ଯାଇକି ପହଞ୍ଚିକି ବୋର୍ଡ଼ ଉପରେ କୋଉ ଭଳିଆ କ'ଣ ଚଢ଼ିବା ଆଉ ମଝି ଧରିବାକୁ ଯିବା। କୋଉଟା?
ଏଇଟା ଆମର ଏଇ ଛୁଟିଆଟା ଏଇଟା।
ଏଇଟା ଭାଇ ଗୋଳି ବୁଡ଼ି ତ।
କିଛି ଆମ ବୋର୍ଡ ଦେଖିବାକୁ ଚାଲ, ଟେମ୍ପା ଯାହା କୁହନ୍ତି।
ତ ଗଳି ପଡ଼ିନି, ଗଳି ପଡ଼ିନି।
ଦେଖିପାରୁଥିବେ, ଫାଷ୍ଟ ରାଜୁ ଭାଇ ଚଢୁଛି। କାଦୁଅ ଦେଖିପାରୁଥିବେ, କେତେ କାଦୁଅ ଏଠି। କାଦୁଅରେ କେମିତି ଯିବୁ ମୁଁ ଭାବୁଛି।
ବାଲି।
ପ୍ୟାଣ୍ଟ ଚପଲ ସବୁ ଆଜି ଗଲା। ଆଜି କାଦୁଅ କହିତେ ଗଲେ ବହୁତ କାଦୁଅ ଏଠି ତଳେ।
ଦାଦା।
ଏ ଦାଦା ରେ, ହମକା ଧର ରେ।
ଚପଲଟା କାଢିଦିଅ ଏଇଠି।
ମୋବାଇଲଟା ରଖିଦିଏ, କୋଉଠି ଗଳି ପଡ଼ିବ ଯେ ପାଣିର।
ଗାଇସ୍, ଏବେ ଆମର ପଠାଣ ଲୋକ ଆରମ୍ଭ ହେଇଗଲା, ଆମର ବାଂଲାଦେଶୀ ଲୋକ। ତ ଏବେ ଆମର ସୁଟିଂ ବି ଆରମ୍ଭ ହେବ। ତ ଚାଲନ୍ତୁ ଦେଖିବା କୋଉ ଭଳିଆ କ'ଣ ସୁଟିଂ ଚାଲୁ ଏଇଠି। ହଁ, ଏଇଠି। ତ ଗାଇସ୍, ଏବେ ଆମ ବିଡ଼ି ଫିଡ଼ି ଟଣା ସରିଗଲାଣି, ମାନେ ଖତରନାକ କି
ବିଡ଼ି କେମିତି ଲଗାଉଛନ୍ତି ଦେଖ।
ହେଲ୍ଥ ଇଞ୍ଜୁରିୟସ୍। ଓକେ, ତ ମୁଁ ପଛରେ କହିବି। ତ ଦେଖନ୍ତୁ ବିଡ଼ି କୋଉ ଭଳିଆ ଲଗା ହଉଛି।
ବିଡ଼ି ଲଗା ଚାଲିଛି।
ଇଏ ଲ।
হ্যাঁ, পতা না কি হলো।
କାଇଁ କାଇଁ, ଆଉ ଥରେ, ଆଉ ଥରେ।
দাদা লিভে গেল।
ହଁ, ଏ ଦିଅ, ମତେ ଦିଅ, ମତେ ଦିଅ, ମୁଁ ଲଗେଇ ଦଉଛି, ଦିଅ।
ତ ସାଙ୍ଗମାନେ, ଆମର ସୁଟିଂ ପାଇଁ ସବୁ ପ୍ରିପାରେସନ୍ ସରିଗଲା। ଦେଖିପାରିବେ ପଛରେ କ୍ୟାରେକ୍ଟର ମାନେ ସବୁ ବାଂଲାଦେଶୀ ହେଇସାରିଲେଣି, ସବୁ ନିଶ ଫିସ ଲଗେଇକି ରେଡ଼ି। ଏବେ ଆମର ସୁଟିଂ ଷ୍ଟାର୍ଟ ହବ। ବିଡ଼ି ଲଗା ଚାଲିଛି, ଦେଖିପାରିବେ ବିଡ଼ି ପାଇଁ କେତେ ଷ୍ଟ୍ରଗଲ୍ କରିବାକୁ ପଡୁଛି ଏମାନଙ୍କୁ ସବୁ। ବିଡ଼ି ବେ ଧୁଆ ତ ମାଲ। ଏ ସତରେ ସତରେ ପିଉଛ? ଛି, କେମିତି ପିଉଛନ୍ତି ଏମାନେ? ମୁଁ ପିଇ ପାରିବିନି। ଛି, ଏଇ ରାଜୁ, ସୁଟିଂ ଆମର ମୁଣ୍ଡ ବୁଲେଇବ, ମୁଣ୍ଡ ବୁଲେଇବ। ଏଟା କ'ଣ ତମେ ଭଲ ଭାବିଛ ନା? ସାରି ଦଉଛି ସେ।
ତ ଗାଇସ୍, ଆମର ପଚାଦାର ସୁଟିଂ ଆରମ୍ଭ ହେଇସାରିଲାଣି। ତ ଚାଲନ୍ତୁ ଦେଖନ୍ତୁ କୋଉ ଭଳିଆ କ'ଣ ପଚାଦାର ବିଡ଼ି ଟାଣିକି ସାରି ପକେଇଲେଣି। ଖତରନାକ ବିଡ଼ି ଟାଣୁଛନ୍ତି, ଦୁଇଟା ବିଡ଼ି ଛାଡ଼ିଦେଲା।
ଧୂଆଁ କାଢି ପକେଇଲି।
ରେଡି, ୟା ଆଡୁ ମୁହଁଟା ନେଇକି କରିବ।
ଆମର ଏବେ ବୋଟ୍ ଉପରେ ସୁଟିଂ ଚାଲିଛି। ଏବେ ମୋ ସୁଟ୍ ସରିଗଲା, ଏବେ ରାକେଶ ଆଉ ବୁବୁର ସୁଟ୍ ଆରମ୍ଭ ହବ, ଦେଖିପାରିବେ।
1 2 3 and start.
ଚାଲନ୍ତୁ ଦେଖିବା କ୍ୟାମେରା।
ହଁ ମୁନା, ସେଇଠି ବସ। ଡାଇଲଗ, ତ ଡାଇଲଗ ଝରୁଦା, ତୁ କ୍ୟାମେରା କଣ ନେଇ କହିବୁ ହେଲା।
এ ঝড়ুদা, একটা বিড়ি দাও না, আমার বিড়িটা নদীর মাঝে পড়ে গেল।
বিড়ি পড়ে গেছে। বাংলাদেশ থেকে ভারত যেতে যেতে এক বান্ডুল বিড়ি খেয়ে সারছো, আর যে একটু ছিল তুমি তাকে নদীর মাঝে ফেলে দিচ্ছ।
ଇଏ ବାଣା ଗେଜ୍ ଗେଜ୍।
ଏ ମାନେ এরকম কি হচ্ছে ইয়ার? ডাইরেক্ট ନେଇ ନା, ମାଇକଟା ଦେ ଦେ। ରୁହ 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 ରୁହ, ସବୁ ଗୁଛେଇ ଦିଅ, ସବୁ ଗୁଛେଇ ଦିଅ ଆଗ।
ତ ସାଙ୍ଗମାନେ, ଫାଇନାଲି ଆମର ଯେଉଁ ଡଙ୍ଗା ମଝି ଯେଉଁ ସୁଟ୍ ଥିଲା ସରିଗଲା।
দাদা, দেখতে পারছো তো আমার নিস।
ଏବେ ଦେଖିପାରିବା ଏ ବାଂଲାଦେଶୀ ମାନେ ଏଠି ପଶିକି ବସି ମାନେ ଚାଲାକ ହଉଛନ୍ତି। ଖରା ବହୁତ ପଡୁଛି, ଦେଖି ହଉନି। ଏ ଦେଖନ୍ତୁ, ପୁରା ନମ୍ବର ୱାନ୍ ବାଂଲାଦେଶୀ ଭଳିଆ ଦେଖାଯାଉଛି।
মুড়ি খাবে মুড়ি।
ତ ଆଉ ଟିକେ ସୁଟ୍ ଅଛି ସାଇଡ଼୍ରେ, କୂଳକୁ ଏବେ ଯିବା। ସେ ଜାଗାରେ ବାଂଲାଦେଶୀ ମାନେ ଏଣ୍ଟ୍ରି କରିବେ, ପୁଣି ଏକ୍ଜିଟ୍ ବି କରିବେ ସାଙ୍ଗେ ସାଙ୍ଗେ। ତାଙ୍କୁ ସାଙ୍ଗେ ସାଙ୍ଗେ ବିଦାୟ କରିଦେବା, କାହିଁକିନା ଓଡ଼ିଶାରେ କିଛି ଜାଗା ନାହିଁ ତମ ପାଇଁ, ଭାଗୁସ୍।
ଆଉ ଆଇସୁଣି ତ
ତ କିଛି ଏଇଭଳି ଭାବରେ ସୁଟିଂ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ।
ବୁଲି ଆଇଛି।
ଏଇ ମୁନା, ଏଇ ଏବେ କାଦୁଅ କେହି ହୁଅନି, ସିଧା ଓହ୍ଲେଇବା, ପୁଣି ସେଇଠୁ ପୁରା ଦୌଡ଼ି ଦୌଡ଼ି ଆସିବା।
ତ ଗାଇସ୍, ଆମେ ଦରିଆ ଭିତରେ ଥିଲୁ, ଏବେ ପଳେଇ ଆସିଲୁ। ଏବେ ଆମର ଏକ୍ଜିଟ୍ ସଟ୍ଟା ଆରମ୍ଭ ହେବ।
ଆମେ ଦୌଡ଼ି ଦୌଡ଼ି ଆସିବା, ଯୋଉ ଆମକୁ କୁଦେଇଛନ୍ତି ଦୌଡ଼ି ଦୌଡ଼ି ଆସିବା।
ଆଉ ସେ ସଟ୍ଟା ଆରମ୍ଭ ହେଲା ପରେ ଆମେ ମାନେ ଦୌଡ଼ିକି ଯିବା, ସେ ମାନେ ଫାର୍ଷ୍ଟ ସଟ୍ଟା ଦୌଡ଼ିକି ଯିବା, ଆଉ ଆସିଲା ବେଳେ ମାନେ ଲାଷ୍ଟ ସଟ୍ଟା ସେଇଟା ନେବା।
ହଁ,
ଆଉ 10 ଥର କିଏ ଆସିବ ଯିବ ନା, ଥରେର ସବୁ ହେଇଯିବ।
ଆମେ କଣ କରିବା? ଓହ୍ଲେଇବା ସେଇଠି
ନା ନା, ଏଇଠି ଠିଆ ହବ, ଡବଲ ସଟ୍ ନିଆଯିବ,
ଓକେ, ମାନେ ଯିବା, ହଁ, ଡବଲ ସଟ୍
ତମେ ପଳେଇ ଯାଅ, ତମେ ପଳେଇ
ଆସିବା ଯିବା ଆସିବା ଯିବା।
ଯିବା, ମାନେ
ଯାଅ, ଆମର ଖାଲି ଓହ୍ଲେଇବାଟା ଟିକେ
ଥରେ ଓଡ଼ିଶାକୁ
ଓହ୍ଲେଇବା ପୁରା ଇଏ ସଟ୍ର।
আর କିଛି ନାହିଁ,
ଆସିଲୁ ସଟ୍ଟା,
ହଁ,
ଆମର ଖାଲି ଓହ୍ଲେଇବା, ଇଏ କରିବା।
ପୁଣି ମାଡ଼ ଖାଇକି ଫୁରୁ ଆମ ଦେଶକୁ ଯୋଉ ଘୁରିବୁ, ସେ ସଟ୍ଟା ଡବଲ ସଟ୍ ନିଆଯିବ।
ପୁଣି ବାଂଲାଦେଶ, ଆମ ଦେଶ ନିଏ, ସେଟା ବାଂଲାଦେଶ, ଆମ ଦେଶ।
ହଉ, ଇଏ
ଆମ ଦେଶରେ ସବୁବେଳେ ସୁଟିଂ
ଜୟ ଇଣ୍ଡିଆ,
ଏଇ ଓଲା
ହଉଛି। ଆଉ
ଜୟ ହିନ୍ଦ।
ଏବେ ବନ୍ଦ କର, ବ୍ଲଗ ବନ୍ଦ କର।
ଦେଖିପାରୁଛୁ ମନ୍ଦିରରେ ବହୁତ ସାରା ଲୋକ, ମାନେ ଲାଇନ୍ କରିକି ସେପଟୁ ଆସୁଛି।
ଗୋ ଗୋ ଗୋ।
ଚାରିପଟେ ଲାଇନ୍ ଲାଗିଛି, ଚାରିପଟେ ଲୋକ। ଭାଇମାନେ ଦେଖିପାରୁଥିବେ, ଆମେ ଫାର୍ଷ୍ଟ ଟାଇମ୍ ମୋମୋସ୍ ଖାଇବା ପାଇଁ ଯାଉଛୁ। ରାକେଶ କହିଲା ମୋମୋସ୍ ଖାଇବ ବୋଲି। ରାକେଶ, କେମିତି କ'ଣ ଅନୁଭବ କରୁଛୁ ମୋମୋସ୍ ଖାଇବୁ କହ?
ସବୁ ତ ଠିକ ଅଛି, ହେଲେ ମୋ ମାଇଣ୍ଡଟା ଟିକେ ଆଜି କୁଆଡ଼େ କୁଆଡ଼େ ବୁଲୁଛି।
ମୁଁ ଜାଣିପାରୁଛି
ହଁ, ତା ମାଇଣ୍ଡ,
ସେ ଶିବ ଦେଖିଲେ ଜାଣିନବ କୋଉଠି ବୁଲୁଛି ମୋ ମାଇଣ୍ଡ।
ତା ମାଇଣ୍ଡ, ଏଇ ନା, ତା ମାଇଣ୍ଡ ଏବେ କ'ଣ କ'ଣ ହଉଛି ଆମେ ଦି ଜଣ ଜାଣିପାରୁଛୁ ଟିକେ ଟିକେ।
ଟିକେ ରାକେଶ ମାଇ ଟିକେ ଡିଷ୍ଟର୍ବ ଅଛି ହେଲା। ସେ ଛାଡ଼, ଆମେ ଏବେ ମୋମୋସ୍ ଟେଷ୍ଟ କରିବୁ କେମିତି କ'ଣ ହେଇଛି।
ହଁ,
ଚାଲନ୍ତୁ ଦେଖିବୁ, ଟେଷ୍ଟ କରି ବତେଇବୁ କେମିତି କ'ଣ ହେଇଛି। ଆଉ ସେପଟେ ଦେଖନ୍ତୁ, ଆମର ମୋମୋ ସେପଟେ ଅଛି। ଟ୍ରାଏ କରିନି କେମିତି ହେଇଛି, ମୁଁ ଗୋଟେ ଟ୍ରାଏ କରି ଦେଖୁଛି।
ମୁଁ ଟିକେ ଟ୍ରାଏ କରିଦେ।
ଆଉ ଗୋଟେ ପ୍ଲେଟ୍ ଧରି ଆଣ। ରାକେଶ, କେମିତି ଲାଗୁଛି?
ଟେଷ୍ଟି।
ଯାହା ବେଶୀ ଭଲ ଅଛି।
ଦେଖା ଦିଟା।
କ'ଣ ଖାଇଲେ ଦେଖିବି।